ରାଜରାସ୍ତାକୁ ଓହ୍ଲାଇଲା ଗଜପତି ଜିଲ୍ଲାରେ ଅଲ ଓଡିଶା ଅଙ୍ଗନୱାଡି ଲେଡିଜ ୱାର୍କର୍ସ ଆସୋସିଏସନର ଗଜପତି ଜିଲା ଶାଖାର ଅଙ୍ଗନୱାଡି କର୍ମୀ। ସ୍ଥାନୀୟ ରାଜନହର ଠାରୁ ବାହାରିଥିଲା ଏକ ବିଶାଳ ଶୋଭାଯାତ୍ରା। ପାରଳା ସହର ଭ୍ରମଣ ପୂର୍ବକ ଘେରାଉ କରିଥିଲେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନୱାଡି ଲେଡିଜ ୱାର୍କର୍ସ ଆସୋସିଏସନର ଗଜପତି ଜିଲା ଶାଖାର ସହସ୍ରାଧିକ ଅଙ୍ଗନୱାଡି କର୍ମୀମାନେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ନିଜର ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ରାଜ୍ୟ ସରକାରଙ୍କ ନିକଟରେ ଦୀର୍ଘ ଦିନର ଦାବିଗୁଡ଼ିକ ପ୍ରଦାନ କରିଥିଲେ ସୁଦ୍ଧା ରାଜ୍ୟ ସରକାର ଦାବିଗୁଡ଼ିକ ପୂରଣ କରିବା ଦିଗରେ ଟାଳଟୁଳ ନୀତି କରୁଥିବା କାରଣରୁ ସଂଘ ତରଫରୁ ଗତ ୨୬-୧୧-୨୦୧୮ ତାରିଖ ଠାରୁ ବିଧାନସଭାଠାରେ ଅଙ୍ଗନୱାଡି କର୍ମୀମାନେ ଧାରଣାରେ ବସିଛନ୍ତି। ଆଜି ଗଜପତି ଜିଲ୍ଲାରେ ଅଙ୍ଗନୱାଡି କର୍ମୀମାନେ ସରକାରୀ କର୍ମଚାରୀ ରୂପେ ମାନ୍ୟତା ଦେବା, ସର୍ବନିମ୍ନ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା, 60 ପରିବର୍ତ୍ତେ 65 ବର୍ଷ କାର୍ଯ୍ୟକାଳ ଭଳି ବିଭିନ୍ନ ଦାବିଗୁଡ଼ିକ ରଖିଥିଲେ ସରକାରଙ୍କ ପାଖରେ। ଏହି ଅବସରରେ ସମ୍ପାଦିକା ଅଞ୍ଜଳି ନାୟକ ସରକାରଙ୍କ ଟାଳଟୁଳ ନୀତିକୁ ବିରୋଧ ପୂର୍ବକ ସରକାରଙ୍କ ସମାଲୋଚନା କରିଥିଲେ।
ନାୟକ, ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର ଆସୋସିଏସନ ଗଜପତି ଜିଲ୍ଲାର ଜିଲ୍ଲା ସମ୍ପାଦିକା।
ଆଚ୍ଛା, ଆଜି କ'ଣ କ'ଣ ମୁଖ୍ୟ ଦାବି ରହିଛି?
ଆଜି ଆମର ମୁଖ୍ୟ ଦାବି ହେଉଛି ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ନ କରିଛନ୍ତି, ତ ମିନିମମ୍ ୱେଜେସରେ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା ଆମର ପ୍ରଥମ ଦାବି ରହିଛି।
ଆଚ୍ଛା, ଦୀର୍ଘ ଦିନ ହେଲା ଦୀର୍ଘ ଦିନ ହେଲା ଆପଣମାନେ ଦାବି ଜଣାଇକି ଆସୁଛନ୍ତି ରାଜ୍ୟ ସରକାରଙ୍କ ପାଖକୁ, ତେବେ ରାଜ୍ୟ ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି। ତେବେ ଏହା ରାଜ୍ୟ ସରକାରଙ୍କର ଗୋଟେ ଉଦାସୀନତା ବି ବା ଅବହେଳା ବି କହିପାରିବେ?
ନିଶ୍ଚୟ ଅବହେଳା ଏଇଟା, କାହିଁକିନା ସେ ଗତ ଥର ବି ଏମିତି ପ୍ରତିଶ୍ରୁତି ଦେଇଥିଲେ କି ରିଟାୟାରମେଣ୍ଟ ବେନିଫିଟ୍ ପ୍ରଦାନ କରିବେ, ବୟସର ସମୟ ସୀମା ବଢ଼େଇବେ, ଯେଉଁଟାକି ଆମର 65 ବର୍ଷ, ମାନେ 60 ବର୍ଷ ଅଛି, ଯେଉଁଟାକୁ ସେ 65 ବର୍ଷ କରିବେ ବୋଲି କଥା ଦେଇଥିଲେ। ପୁଣି ଅନ୍ୟାନ୍ୟ ଦରଦାମ ବୃଦ୍ଧି କରିବେ ବୋଲି କହିଥିଲେ, ଯେଉଁଟାକି ଆମର ଏଇ ପାହାଡ଼ିଆ ଅଞ୍ଚଳମାନଙ୍କର ଦରକୁ ସୁବିଧା ଆଖି ଆଗରେ ରଖି କରିବା ପାଇଁ କହିଥିଲେ, ତାକୁ ସେ ରଖିନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆଜି ଏ ଆନ୍ଦୋଳନ ଆମେ ଓହ୍ଲେଇଛୁ। ଦରକାର ପଡ଼ିଲେ ଆଗକୁ ଏବେ ଟୋଟାଲି ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ବିଭିନ୍ନ ଦାବିଗୁଡ଼ିକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀଙ୍କୁ ପ୍ରଦାନ କରିଥିଲେ। ଏହି ରାଲିରେ ସଭାପତି ପୁଷ୍ପାଞ୍ଜଳି ପଣ୍ଡା, କୋଷାଧ୍ୟକ୍ଷ ଅଜନ୍ତା ନାୟକଙ୍କ ସହ ଗଜପତି ଜିଲ୍ଲାର 7 ଗୋଟି ବ୍ଲକ ସହସ୍ରାଧିକ ଅଙ୍ଗନୱାଡି କର୍ମୀ ରାଲିରେ ଯୋଗ ଦେଇଥିଲେ। AK 14 TV reporting, Paralakhemundi.